କଟକରେ ରାଜ୍ୟ ପୋଲିସ ପାଳିଛି ୮୯ତମ ପୋଲିସ ପ୍ରତିଷ୍ଠା ଦିବସ। ଓଏମ୍ପି ସ୍ଥିତ ଷଷ୍ଠ ବାଟାଲିୟନ ପଡ଼ିଆରେ ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ରାଜ୍ୟର ସଫଳ ପୋଲିସ ଅଧିକାରୀମାନଙ୍କୁ ପଦକ ପ୍ରଦାନ କରାଯାଇଥିଲା। ରାଜ୍ୟରେ ମାଓ ଦମନ କ୍ଷେତ୍ରରେ ଓଡ଼ିଶା ପୋଲିସକୁ ବେଶ୍ ସଫଳତା ମିଳିଛି। ରାଜ୍ୟର ଅଧିକାଂଶ ଜିଲ୍ଲା ମାଓମୁକ୍ତ ହୋଇଥିବା ବେଳେ କିଛି ଜିଲ୍ଲାରେ ମାଓବାଦୀମାନଙ୍କୁ ଦମନ କରିବାକୁ ପୋଲିସ ଉଦ୍ୟମ ଜାରି ରଖିଛି। ପୋଲିସ ଅଧିକରୁ ଅଧିକ ଜନସାଧାରଣଙ୍କ ନିକଟତର ହୋଇ ସେବା ପ୍ରଦାନ କରିବାକୁ ଡିଜି ପରାମର୍ଶ ଦେଇଛନ୍ତି। ଏଥିସହ ଜନସାଧାରଣ ମଧ୍ୟ ପୋଲିସକୁ ସହଯୋଗ କରିବା ଆବଶ୍ୟକ ବୋଲି କହିଛନ୍ତି ଡିଜି। ରାଜ୍ୟ ପୋଲିସ ଅପରାଧ ନିୟନ୍ତ୍ରଣ ଏବଂ ତଦନ୍ତ କ୍ଷେତ୍ରରେ ଉଲ୍ଲେଖନୀୟ ସେବା ପାଇଁ ଜାତୀୟ ସ୍ତରରେ ବେଶ୍ ପ୍ରଶଂସା ହାସଲ କରିପାରିଛି। ଏହି ଅବସରରେ ପଦକ ପାଇଥିବା ପୋଲିସ ଅଧିକାରୀମାନେ କହିଛନ୍ତି, ଏହା ତାଙ୍କୁ ଆଗକୁ ଅଧିକରୁ ଅଧିକ କାର୍ଯ୍ୟ କରିବାକୁ ପ୍ରେରଣା ଯୋଗାଇବ।
ଆଜିର ୮୯ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ଏବଂ ଉତ୍କଳ ଦିବସ ଉପଲକ୍ଷେ ମୁଁ ମୋର ସମସ୍ତ ପୋଲିସ ଭାଇ ଓ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଏବଂ କୃତଜ୍ଞତା ଜଣାଉଛି। ଏ ଗତ ୮୮ ବର୍ଷ ଭିତରେ ଓଡ଼ିଶା ପୋଲିସ ଅନେକ କିଛି ସଫଳତା ହାସଲ କରିଛି ଏବଂ ଆଗାମୀ ଦିନରେ ଆମେ କେମିତି ଲୋକଙ୍କର ସେବା କରିବୁ, ଲୋକଙ୍କୁ ଗୁଣାତ୍ମକ ପୋଲିସ ସେବା ଯୋଗାଇ ଦେବୁ